Let's go.
ବୋମା, ବିଷ୍ଣୁ, ମହେଶଲ ଏଟା ଗଲା ତାହେଲେ ଏଇଠି ବୋଲିବ। ବୋମା, ମହେଶଲ, ବିଷ୍ଣୁ, ମହେଶଲ। ଚାଲ ଚୁଲ ଯିବା, ଚାଲ ଚାଲ, ଦଲ ଦଲ, ଆସ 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 ଆସ, ଚାଲ ଚାଲ। ସ୍କୁଲ ଯିବା, ପାଠ ପଢିବା, ଭଲ ମଣିଷ ହବା। ଆରେ, ଚାବି କିସ ପଡ଼ିଛି? ଓ, କରୋନା ପାଇଁ ସ୍କୁଲ ବନ୍ଦ ହେଇଯାଇଛି ରେ ମା। ଓ, ଘରେ ବସିକି ପାଠ ପଢିବା, ଚାଲ। ବୋମା,
ମା,
ଧର ଖଡ଼ିଟା ଭଲସେ, ଖଡ଼ି ବି ଖସେଇ ଦେଇଛି। ବିଷ୍ଣୁ,
ବିଷ୍ଣୁ,
ମହେଶଲ,
ମହେଶ୍ୱର,
ବୋମା, ବିଛୁ,
ମା, ବିଷ୍ଣୁ,
ମହେଶଲ,
ମହେଶ୍ୱର। ଏ ରୁହ ବାବା ଟିକେ,
ବୋମା। ଆରେ ବାଛା, ଡରେଇ ଦଉଛି ଯେ ତୁ ସବୁବେଳେ। କିସ ହେଲା ଦରକାର?
ଗୋଟେ ରିଲ୍ସ କରିଦିଏ।
ତୁ ତ ଏମିତି କହିଛୁ, ମତେ ଡର ନି ଲାଗୁଛି। ଖାଲି 24 ଘଣ୍ଟା ରିଲ୍ସ ରିଲ୍ସ। ତତେ ବି ସାନ ବେଳୁ ଶିଖେଇ ଶିଖେଇ ଏତେ ବଡ଼ ହେଲା, ବ୍ରହ୍ମା ବିଷ୍ଣୁ ଶିଖି ପାରିଲୁନି। ମାନେ ମୁଁ କହି ଭାବି ନେଇ ଯାଇଛୁ ସ୍କୁଲଟା ବନ୍ଦ ବାନ୍ଦ ଅଛି ଶୁଣ, ବ୍ରହ୍ମା ବିଷ୍ଣୁ ଶିଖେଇକି ଅ ଆ ଶିଖେଇମି, ତାପରେ ABCD ଶିଖେଇଦେବି, ତୁ ସ୍କୁଲ ଗଲା ବେଳକୁ ପ୍ରମ୍ପ୍ଟ ହେଇଯାଇଥିବୁ। 24 ଘଣ୍ଟା ମୋବାଇଲଟାକୁ ଧରି ଖାଲି ରିଲ୍ସ କରୁଛୁ, ଫଟୋ ଉଠଉଛୁ, ରିଲ୍ସ କରୁଛୁ, ଥଇତେ ହେଇକି ନାଚୁଛୁ।
ବାପା, ଗୋଟେ ବଢିଆ ଆଇଡିଆ ଅଛି।
ହେଁ, କିସ?
ତମେ ପୁରା ସେ ବେକାରିଆ ଲୋକ ଭଳିଆ ଦେଖାଯାଉନ।
କି ବେକାରିଆ ଲୋକ?
ଏଇଟା ଗୋଟେ ଭିଡିଓ କରେ ରିଲ୍ସରେ, ତମେ ଟିକେ ହସିଦିଅ ମୋ ସାଙ୍ଗରେ। ସିଏ ପରା ଭିଡିଓ କରିକି ଲକ୍ଷ ଲକ୍ଷ ଟଙ୍କା କମାଉଛି।
କିଏ ବେ ସେଇଟା?
ବେକାରିଆ ଲୋକ ପରା। ତମେ ଟିକେ ମୋ ସାଙ୍ଗରେ ଭିଡିଓ କରିଦେଲେ ମୋର ପୁରା ଫ୍ୟାନ୍ ଫଲୋଅର୍ସ ବଢିଯିବେ। ଆଉ ହଁ,
ତୁ ବି କମେଇବୁ ଲକ୍ଷ ଲକ୍ଷ ଟଙ୍କା। ପାଠ ଗେଣ୍ଡୁ ଘର ଶୂନ ଅଛି, ଲକ୍ଷ ଲକ୍ଷ ଟଙ୍କା କମେଇଦବ ଖାଲି। ଇଏ ବେକାରିଆ ଲୋକ ରକମ କେଡ଼େ ଦେଖାଯାଉଛି।
ଟିକେ ଭଲସେ ହସ।
ମୋର ହସଟା ଯେମିତି ମୁଁ ସେମିତି ହସିବି ନା, ଭଲ ସେ ହସ। ମୁଁ ସେ ଧାର ମାଗି ଆଣିବି ନା ଲୋକ ମୋର ହସିବା ନା କି ହସିଛୁ।
ଏ ନିଶଟା ଟିକେ ପଡ, ନିଶଟା ତଳକୁ ହେଇଯାଏ।
ହଉ ହେଲା, ଉଛୁଣ ହେଲା, ରଖିଦେ, ଉଛୁଣ ମାର ରଖିଦେ।
ହଁ,
ମା, ତୁ ଟିକେ ଟିକେ ପାଠର ମନ ଦେ। ରଖ ସେଟା, ରଖ। ଏଟା କିସ କଲା? କିସଟା?
ଏଇଟା
ହଁ,
ପପ ବାବା।
ଆରେ ବାଛା, ଇଏ ରିଲ୍ସ କରି କରି ଖାଲି ତାର ପବ।
ନାଇଁ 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 ନାଇଁ, ଏଇଟା ବ୍ରହ୍ମା।
ଭେରି ଗୁଡ, ମଣିଷ କରିଦେଲୁ ମା, ମୋର ଆଖି ଖୋଲିଦେଲୁ। କର, ଖାତା ଧର। ବମା, ଖାଲି ଡାକୁଥା ସେମିତି।
ମା,
ମାନେ ପାଠ ପଢି ପଢି ଆଖି ଖରାପ କଲୁନି, ମୋବାଇଲଟାକୁ ଦେଖି ଦେଖି ରିଲ୍ସ କରି କରି ଆଖି ଖରାପ କରିକି ଏଠି ଚଷମା ପିନ୍ଧୁଛୁ। ବିଷ୍ଣୁ,
ବିଷ୍ଣୁ। ହଁ ଯେ ପାପା, ଏଗୁଡ଼ା ପଢିଲେ ଆକ୍ଚୁଆଲି ହବ କିସ? ହବ କିସ ମତେ ଆଗେ କୁହ, ତାପରେ ମୁଁ ପାଠ ପଢିବି।
ମୁଣ୍ଡ ଖରାପ କରୁଛୁ, ପେଟି ଦେବି ଗୋଟେ, ଧାଇଁବୁ 3 କିଲୋମିଟର ଖଣ୍ଡେ ଜାଣିଛୁ। ଏଗୁଡ଼ା ପାଠ ପଢିଲେ ତୁ ଚାକିରି କରିବୁ, ବଡ଼ ମଣିଷ ହବୁ, ମେଞ୍ଚା ମେଞ୍ଚା ଟଙ୍କା ଦରମା ପାଇବୁ, ବୁଢ଼ା କାଳ ମତେ ଟିକେ ସାହାଯ୍ୟ ସହାନୁଭୂତି ଦେଖେଇବୁ।
ଚାକିରି କରିକି ମୁଁ ଦରମା ଆଣିବି?
ହଁ,
ମୁଁ ତ ଏଇଗୁଡ଼ା କରିକି ଦରମା ଆଣିଦେବି। ଚାକିରି କରିବା ଦରକାର କିସ?
ଏଗୁଡ଼ାର କିଛି ପଇସା ମିଳୁଛି?
ନାଇଁ, ଆଉ ବେକାରିଆ ଲୋକ କେମିତି ପଇସା କମଉଛି?
ଆରେ ସିଏ ତାର କମେଇଲା, ତାର ସେଟା ତାର କମଉଛି, ସତର କମଉଛି କି ତାର ମିଛର କମଉଛି, ସେଟା ତାର ସିଏ ତାର ବୁଝିଥିବ। ତୁ ଖାଲି ଜାଣିଥିଲୁ ତା ଘରେ ଯାଇକି ତୁ ପଇସା ଦେଖି ଦେଖି ଆସିଥିଲୁ।
ଆଉ ହଁ, ମୋ ପାଇଁ ଗୋଟେ ନୂଆ ମୋବାଇଲ ଆଣିଦବ, ଏଇଟାର କ୍ୟାମେରା ଭଲ ଆସୁନି।
ହଁ, ସେ କରିବୁ ସିଏ ମାନେ ଆମର ସେ ମାଙ୍କଡ଼ ମୁଁ ଆଜି ଆନା ଅଛି, ତାର ପୁଅଟା ବି ସେମିତି। ତାକୁ କାଲି ସେ ମୋତେ ଫୋନ କରିଥିଲା, କହୁଥିଲା ତାର ପୁଅଟା ଖାଲି ଘରେ ରହିକି ବିରିୟାନୀ ଅର୍ଡର କରିଛୁ। ତାକୁ ପାଠ ପଢତେ କହିଲା ବେଳକୁ କହିଲା, ହାଇ, ସେ ବହିପତ୍ର ଗୁଡ଼ା ସବୁ ବିକି ଦିଅ।
ବଢିଆ କରିଛି।
କଦଳୀଟା କରିଛି, ବଢିଆ କରିଛି।
ମୁଣ୍ଡ ଖରାପ। ଇଏ ତାର ପୁଅ ସେଠି ଖାଲି ବିରିୟାନୀ ଖାଇକି ବହି ବିକି ଦଉଛୁ, ଏଠି ଆମର ଇଏ ଖାଲି ତାର ବ୍ରହ୍ମା ବିଷ୍ଣୁ ଶିଖି ପାରୁନି, ମୋବାଇଲ ଖାଲି ରିଲ୍ସ କରୁଛୁ। କି ଯାତ୍ରା କରିକି ମାନେ କି ଯେ ବନ୍ଦ ବାନ୍ଦ ହେଇଗଲା ଯେ ସ୍କୁଲ, ଛୁଆ ଗୁଡ଼ା ସବୁ ମାନେ ମୂର୍ଖ, ଗଜ ମୂର୍ଖ ହେଇଗଲେ ସବୁ, ଗେଣ୍ଡୁ ମାଳ ସବୁ। ଆରେ ମା, ସେଟା ରଖ ରେ, ଟିକେ ଶୁଣ ରେ, ମୋର କଥା ଟିକେ ବୁଝ ଟିକେ ରେ ବାବୁ।
କୁହ।
ଏଟା ଟିକେ ତୋର ପଢି ପୁଡା, ସେଟା ରଖ, ସେଟା ରଖ, ସେଟା ହଲ ହଲ କରୁଛି ଗୋଟେ, ରଖ। ଏଟା ତୋର ବ୍ରହ୍ମା ବିଷ୍ଣୁ ଶିଖିଯିବୁ, ଅ ଆ ଶିଖିଯିବୁ, ତାପରେ ତତେ ମୁଁ ସ୍କୁଲର ନେଇକି ଆଡମିସନ କରିଦେବି।
ସ୍କୁଲ?
ହୁଁ।
ସେଟା କି? ସେଟା କିଏ କିଏ ରହୁଛି ସେଠି? ବାବା, ତମେ ସ୍କୁଲ ଦେଖିଛ?
ଆରେ ଗୋଟେ କାମ କରୁଛୁ, ମୁଁ ଟିକେ ଯାଉଛି।
କିଆଡ଼େ?
ମୁଁ ତୀର୍ଥ ପଳଉଛି। ଯଦି ସ୍କୁଲ ଖୋଲି ଖାଲି ଯାଏ ମତେ ଟିକେ ଖବର ଦବୁ, ନହେଲେ ମୁଁ ଏକାଥର ଡାଇରେକ୍ଟ ତୋର 21 ବର୍ଷ ବେଳକୁ ଆସିବି।